ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖିପାରୁଥିବେ, ଗଜପତି ଡିଷ୍ଟ୍ରିକ୍ଟରେ ନିଯୁକ୍ତି ରହିଛି। ଓଡ଼ିଶାର ସବୁ ପିଲା ଏଠି ଆବେଦନ କରିପାରିବେ। ତ ସବୁ କିଛି ଡିଟେଲ୍ସରେ କହିବି, ତ ଭିଡ଼ିଓଟିକୁ ଫାଷ୍ଟ ଫାଷ୍ଟ ଦେଖୁଥାନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଇଏ ରହିଲା ତାର ଅଫିସିଆଲ ୱେବସାଇଟ୍। ଷ୍ଟାର୍ଟିଂ ଡେଟ୍ ଆପଣଙ୍କୁ ଦେଖାଉଥିବ 10/7/2020, ଏଣ୍ଡ ହେଇଯିବ 25/7/2020। ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣଙ୍କୁ ନୋଟିଫିକେସନ୍, ତା ସହିତ ଆପଣଙ୍କୁ ୱେବସାଇଟ୍ ଲିଙ୍କ୍ ସବୁ କିଛି ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଚାଲନ୍ତୁ, ଇଏ ରହିଲା ତାର ଆପଣଙ୍କର ଆଡଭର୍ଟାଇଜମେଣ୍ଟଟି। ତ ଡିଟେଲ୍ସରେ କହିବି। ତ ଦେଖନ୍ତୁ, ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ନିଯୁକ୍ତି ରହିଛି। ଆପଣଙ୍କର ପଞ୍ଚାୟତ ଲେଭେଲ ଫେଡେରେସନରେ ନିଯୁକ୍ତି ରହିବ। ବ୍ଲକରେ ରହିଛି, ବ୍ଲକ ବି ଲେଖା ହେଇଛି ଗୁମ୍ମା, ଓକେ, ଗଜପତି ଡିଷ୍ଟ୍ରିକ୍ଟରେ ରହିବ। ତ ଦେଖନ୍ତୁ, ଆପଣ ଯେଉଁ ଭ୍ୟାକେନ୍ସି ବାହାରିଛି ସେ ବିଷୟରେ ମୁଁ କହୁଛି। ଆପଣଙ୍କୁ କେମିତି ଆବେଦନ କରିବାକୁ ପଡ଼ିବ? ଆପଣଙ୍କୁ ଅଫଲାଇନ୍ ହିଁ ଆବେଦନ କରିବାକୁ ପଡ଼ିବ। କୌଣସି ଏକ୍ଜାମ୍ ହିଁ କଣ୍ଡକ୍ଟ କରାଯିବନି। ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ ମିଳିବ। ତ ଦେଖନ୍ତୁ, ଫାଷ୍ଟ ପଦବୀଟି ଆପଣଙ୍କର ରହିଲା ପ୍ରୋଗ୍ରାମ ମ୍ୟାନେଜର, ଗୋଟାଏ ପଦବୀ ରହୁଛି। ଦେଖିପାରୁଥିବେ, ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ଲେଖା ହେଇଛି, ପୋଷ୍ଟ ଗ୍ରାଜୁଏସନ୍ ଯଦି କରିଛନ୍ତି ଏମବିଏରେ ଆଉ 5 ବର୍ଷର ଏକ୍ସପିରିଏନ୍ସ ଅଛି, ତ ଆପଣ ଆବେଦନ କରିପାରିବେ। ବାକି ତ ନର୍ମାଲ ପ୍ରିଫରେନ୍ସ ଆପଣ ଲାଙ୍ଗୁଏଜ ତ ଜାଣିଥିବେ। ଏଜ୍ ଏଠି ମେନସନ୍ କରାହେଇଛି, 40 ବର୍ଷ ମ୍ୟାକ୍ସିମମ୍ ଏଜ୍ ହେଇଥିବା ଦରକାର। ଆଉ ଆପଣଙ୍କ ସାଲାରୀ ଏଠି ରହିବ 20,000 ଟଙ୍କା ପର ମନ୍ଥ। ତ ସେକେଣ୍ଡ ପଦବୀ ପାଇଁ ଯିବା। ସେକେଣ୍ଡ ପୋଷ୍ଟରେ କ'ଣ ରହିଛି? ଆକାଉଣ୍ଟାଣ୍ଟ ଉପରେ ପଦବୀଟି ରହିଛି, ଗୋଟାଏ ଭ୍ୟାକେନ୍ସି ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରୁଥିବେ, ଗ୍ରାଜୁଏସନ୍ ଯଦି ଆପଣ କମର୍ସରେ କରିଛନ୍ତି, ଓକେ, ଆଉ ଯଦି 3 ବର୍ଷର ଏକ୍ସପିରିଏନ୍ସ ଅଛି ଆଉ ବାକି ନଲେଜ ଥିବା ଦରକାର ଏମଏସ୍ ଅଫିସ୍ ଆକାଉଣ୍ଟିଂ ଉପରେ, ଦେନ୍ ଆପଣ ଆବେଦନ କରିପାରିବେ। ସାଲାରୀ ଦେଖିପାରୁଥିବେ, ପର ମନ୍ଥ ଆପଣଙ୍କୁ 12,000 ଟଙ୍କା ସାଲାରୀ ମିଳିବ। ନେକ୍ସଟ ଆଗକୁ ଯିବା। ନେକ୍ସଟ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ଯେଉଁ ପଦବୀ ରହିଛି, ଦେଖିପାରୁଥିବେ, ଏମ୍ଆଇ ଆସିଷ୍ଟାଣ୍ଟରେ ଗୋଟାଏ ପଦବୀ ରହିଛି। ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଗ୍ରାଜୁଏସନ୍ ଯଦି କରିଛନ୍ତି କୌଣସି ବି ଡିସିପ୍ଲିନରେ, ତା ସହିତ ପିଜିଡିସିଏ, ଡିସିଏ ସାର୍ଟିଫିକେଟ୍ ଅଛି, ଦେନ୍ ଆପଣଙ୍କ 2 ବର୍ଷ ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ଡାଟା ଏଣ୍ଟ୍ରି, ଅପଲୋଡ଼ିଂ, କଲେକ୍ସନ୍ ଯାହା ଉପରେ ବି ଏକ୍ସପିରିଏନ୍ସ ରହିଛି, ତ ଆପଣ ଜବ୍ ପାଇଁ ଆବେଦନ କରିପାରିବେ। ସାଲାରୀ ଏଠି ମେନସନ୍ କରାଯାଇଛି, ପର ମନ୍ଥ ଆପଣଙ୍କୁ 10,000 ଟଙ୍କା ସାଲାରୀ ରହିବ। ନେକ୍ସଟ ଆଗକୁ ଯିବା, କେମିତି ଆବେଦନ କରିବା। ଦେଖନ୍ତୁ, ଆପଣ କହିଲି ଅଫିସିଆଲ ୱେବସାଇଟ୍ରୁ ଯାଇକି ଚେକ୍ କରିପାରିବେ, ଅଦରୱାଇଜ ଡିସ୍କ୍ରିପସନରୁ ଆପଣ ଡାଉନଲୋଡ୍ କରିକି ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ୍ କରିନେବେ। ପ୍ରିଣ୍ଟ ଆଉଟ୍ କଲା ପରେ ତାକୁ ଫିଲ୍ଅପ୍ କରିବେ ସବୁକିଛି। ଏ ଯେଉଁ ଆଡ୍ରେସ୍ ମେନସନ୍ କରାଯାଇଛି, ଏ ଆଡ୍ରେସ୍ରେ ଆପଣଙ୍କୁ ପଠାଇ ଦେବାର ଅଛି। ଗଜପତି ଡିଷ୍ଟ୍ରିକ୍ଟ, ପିନ୍ ବି ମେନସନ୍ କରାଯାଇଛି। ଆପଣ ରେଜିଷ୍ଟର ପୋଷ୍ଟ କରିପାରିବେ, ଅଦରୱାଇଜ ଆପଣ ସ୍ପିଡ୍ ପୋଷ୍ଟ ବି କରିପାରିବେ। ନେକ୍ସଟ ଆଗକୁ ଯିବା। କ'ଣ କ'ଣ ଡକୁମେଣ୍ଟ ଦେବାର ଅଛି ଆପଣଙ୍କୁ କହିଦେଉଛି। ଆଉ ଯେଉଁ ସିଲେକ୍ସନ୍ ହେବ ଆପଣଙ୍କର ବେଶୀ ତ ମାର୍କକୁ ବେସ୍ କରିକି ହେବ, ଏକାଡେମିକ୍ ବ୍ୟାକଗ୍ରାଉଣ୍ଡରେ ଯାହା ବି ମାର୍କ ଆପଣ ସ୍କୋର କରିଛନ୍ତି, ଦେନ୍ ଆପଣ ଏକ୍ସପିରିଏନ୍ସ ବି ସେଠି ବହୁତ କାମରେ ଆସିବ। ନେକ୍ସଟ ଆପଣ କ'ଣ କ'ଣ ଡକୁମେଣ୍ଟ ଦେବେ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦେବାର ଅଛି। ମ୍ୟାଟ୍ରିକୁଲେସନ୍ ଯାହା ବି ହେବ ସବୁତକର ଜେରକ୍ସ କପି ଦେବାର ଅଛି। ମ୍ୟାଟ୍ରିକ ଆଉ ଆପଣଙ୍କର ଏଚଏସସିର ସାର୍ଟିଫିକେଟ୍ ଦେବାର ଅଛି, ସାର୍ଟିଫିକେଟ୍ ଜେରକ୍ସ ଦେବାର ଅଛି। ମାର୍କସିଟ୍ର ବି ଜେରକ୍ସ ଦେବାର ଅଛି। ଗ୍ରାଜୁଏସନ୍ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦୁଇଟାକର ଜେରକ୍ସ ଦେବାର ଅଛି। ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ପୋଷ୍ଟ ପାଇଁ ମାଗିଛି, ତ ସେଠି ଦେବାର ଅଛି। ୱାର୍କ ଏକ୍ସପିରିଏନ୍ସ ଦେବାର ଅଛି। ତାପରେ କମ୍ପ୍ୟୁଟର ଆପଣ ପିଜିଡିସିଏ, ଡିସିଏ ସାର୍ଟିଫିକେଟ୍ ଦେବାର ଅଛି। ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାର ଅଛି। କାଷ୍ଟ ସାର୍ଟିଫିକେଟ୍ ଦେବାର ଅଛି। ଆଉ ଗୋଟେ ୱାନ୍ ଫଟୋଗ୍ରାଫି ଦେବାର ଅଛି। ସବୁ କିଛି ଆଟାଚମେଣ୍ଟ କରିକି ଆପଣଙ୍କୁ ଯେଉଁ ଆଡ୍ରେସ୍ ଯେଉଁ ମେନସନ୍ କରାଯାଇଛି, ସେଇ ଆଡ୍ରେସ୍ରେ ପଠାଇଦେବେ। ଇଏ ରହିଲା ସେଇ ଆପ୍ଲିକେସନ୍ ଫର୍ମଟି। ଲାଷ୍ଟରେ ତ କହିସାରିଛି, ୱେବସାଇଟ୍ରେ ମେନସନ୍ ଥିଲା। ଇଏ ରହୁଛି ସେଇ ଆପ୍ଲିକେସନ୍ ଫର୍ମଟି। ଡିଟେଲ୍ସରେ ପ୍ରିଣ୍ଟ ଆଉଟ୍ କାଢ଼ି ଫିଲ୍ଅପ୍ କରିକି ସବୁତକ ଡକୁମେଣ୍ଟ ଆଟାଚମେଣ୍ଟ କରିକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ତ ଓଡ଼ିଶାର ସବୁ ପିଲା ଏଠି ଆବେଦନ କରିପାରିବେ, କିନ୍ତୁ ପ୍ରିଫରେନ୍ସ ସେଇ ଡିଷ୍ଟ୍ରିକ୍ଟ ପିଲାଙ୍କୁ ମିଳିଯିବ, ମାନେ ଗଜପତି ଡିଷ୍ଟ୍ରିକ୍ଟ ପିଲାଙ୍କୁ ଅଧିକ ପ୍ରିଫରେନ୍ସ ମିଳିଯିବ। ଇଏ ରହିଲା ଆଜିର ନିଯୁକ୍ତି ଖବର। ନେକ୍ସଟ ଯାହା ବି ନିଯୁକ୍ତି ଖବର ପାଇବା ପାଇଁ ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।